ବାଲେଶ୍ୱର ସହରର ଲକ୍ଷ୍ମୀନାରାୟଣ ମନ୍ଦିରଠାରୁ ବାଲେଶ୍ୱର ଫ୍ଲାଏ ଓଭରବ୍ରିଜ୍ ପର୍ଯ୍ୟନ୍ତ ଚାରିଟିକିଆ ବିଶିଷ୍ଟ ରାସ୍ତା ସମ୍ପ୍ରସାରଣ ଆଳରେ ପୌରପାଳିକା ଓ ଜିଲ୍ଲା ପ୍ରଶାସନର ପଥ ବିକ୍ରେତା ଉଚ୍ଛେଦକୁ ପ୍ରତିବାଦ କରି ଓଟି ରୋଡ ପଥ ବିକ୍ରେତା ସଂଘ ପୌର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ ପଥ ବିକ୍ରେତା ସଂଘର ଏକ ଶୋଭାଯାତ୍ରା ଆଇଟିଆଇ ନିକଟରୁ ବାହାରି ସହର ପରିକ୍ରମା କରି ପୌର କାର୍ଯ୍ୟାଳୟ ସାମ୍ନାରେ ପହଞ୍ଚିବା ପରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କୁରୁଡ଼ା ଛକରୁ ବାଲେଶ୍ୱର ଫ୍ଲାଏ ଓଭରବ୍ରିଜ୍ ପର୍ଯ୍ୟନ୍ତ ଚାରିଟିକିଆ ରାସ୍ତା ପାଇଁ ରାସ୍ତା ଡିଭାଇଡର, ଦୁଇ ପାଖ ନାଳ ମିଶାଇ ମୋଟ 80 ଫୁଟ ଆବଶ୍ୟକ ଥିବାବେଳେ ଏହି ରାସ୍ତା ନିର୍ମାଣକୁ ପଥ ବିକ୍ରେତା ସଂଘ ସ୍ୱାଗତ କରୁଛି। କିନ୍ତୁ ସେହି ରାସ୍ତାରେ 80 ଫୁଟ ବାହାରେ ବସିଥିବା ଉଠା ଦୋକାନୀଙ୍କୁ ପ୍ରଶାସନର ଉଚ୍ଛେଦ ପ୍ରକ୍ରିୟାକୁ ସଂଘ ବିରୋଧ କରିଛି। ଅନ୍ୟପଟେ ପଥ ବିକ୍ରେତାଙ୍କ ଜୀବିକା ସୁରକ୍ଷା ଓ ପଥ ବିକ୍ରେତା ବିନିମୟ ଆଇନ 2014 ରାଷ୍ଟ୍ରପତିଙ୍କ ଦ୍ୱାରା କେନ୍ଦ୍ରୀୟ ଆଇନରେ ପରିଣତ ହେବା ପରେ ପଥ ବିକ୍ରେତା ଆଉ ଜବରଦଖଲକାରୀ ନୁହନ୍ତି ବୋଲି ଓଡ଼ିଶା ପଥ ବିକ୍ରେତା ସଂଘର ରାଜ୍ୟ ସଭାପତି ଜୟନ୍ତ ଦାସ କହିଥିଲେ। ଏହି ଆଇନ ପଥ ବିକ୍ରେତାଙ୍କ ଜୀବିକା ସୁରକ୍ଷା ଓ ପଥ ବିକ୍ରୟ ବିନିମୟ ନିମନ୍ତେ 2014 ମେ 1ରୁ କାର୍ଯ୍ୟକାରୀ ହେବା ବେଳେ ଏହାର ରେଗୁଲେଟର ଭାବେ ଟିଭିସି ଗଠନ ବ୍ୟବସ୍ଥା ହୋଇଛି। ଆଇନକୁ ପ୍ରଶାସନ, ପୌର ଓ ପୋଲିସ କର୍ତ୍ତୃପକ୍ଷ ଅବମାନନା କରି ଅପରାଧ କରି ଚାଲିଛନ୍ତି ବୋଲି ସେ କହିଥିଲେ। ତେଣୁ ଟିଭିସି ତାର ଦାୟିତ୍ୱ ତୁଲାଇବା ପାଇଁ ପ୍ରତିମାସ ବୈଠକ ମାଧ୍ୟମରେ ଏହି ସମସ୍ୟାର ସମାଧାନ ହେବ ଓ ତୁରନ୍ତ ଟିଭିସି ବୈଠକ ଡକାଇ କାର୍ଯ୍ୟସୂଚୀ ନିର୍ଣ୍ଣୟ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି।
କୁରୁଡ଼ା ଛକ ନ୍ୟାସନାଲ୍ ହାଇୱେ ବାଇପାସ୍ରୁ ଫ୍ଲାଇ ଓଭର ବ୍ରିଜ୍ ପର୍ଯ୍ୟନ୍ତ ପ୍ରଶାସନ ଚିନ୍ତା କରୁଛି ୱାଇଡେନିଂ କରିବ, ରାସ୍ତା ଓସାର କରାଇବ, ଫୋର୍ ଲେନିଂ କରାଇବ। ଫୋର୍ ଲେନିଂ କରିବା ପାଇଁ ତାଙ୍କ ଡିଜାଇନ୍ ଯାହା, ତାଙ୍କର 80 ଫୁଟ ଦରକାର ହେଉଛି ରାସ୍ତା ମଝିର ଡିଭାଇଡ଼ର ଏବଂ ରାସ୍ତାର ଦୁଇ ସାଇଡ଼୍ରେ ଡ୍ରେନ୍ ମିଶେଇକି 80 ଫୁଟ। ମ୍ୟୁନିସିପାଲିଟି ଏବଂ PWD ଏମାନେ କ'ଣ କରୁଛନ୍ତି? କେଉଁଠି 130 ଫୁଟ ଉଠାଉଛନ୍ତି, କେଉଁଠି 150 ଫୁଟ ଉଠାଉଛନ୍ତି। ତାମାନେ ଏ ଧରାପୃଷ୍ଠରେ ଆଉ କାହାରିକି ରଖେଇ ଦେବେନି। ଇଏ ଯେଉଁ ବିକୃତ ମାନସିକତା ଚିନ୍ତାଧାରା, ଏ ଚିନ୍ତାଧାରାରୁ କ୍ଷାନ୍ତ ରହିବା ଦରକାର ପ୍ରଶାସନ। ଆମେ ଗତ 24 ତାରିଖ ବିକ୍ଷୋଭ ପରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ବେଳେ ଜିଲ୍ଲାପାଳ କହିଲେ, ମୋର ହେଉଛି ଫୋର୍ ଲେନିଂ ପାଇଁ ଯେତିକି ଜାଗା ଦରକାର, ମୁଁ ସେତିକିରୁ ଇଞ୍ଚେ ଅଧିକା ନେବାର ନାହିଁ। ତେଣୁ 80 ଫୁଟ ଭିତରେ ମଝିର ଡିଭାଇଡ଼ର ରହିବ ହେଉଛି 5 ଫୁଟ, ସେପଟକୁ 19 ଫୁଟ, ଏପଟକୁ 19 ଫୁଟ, ତାପରେ ହେଉଛି ଡ୍ରେନ୍। ଏତିକି ତାଙ୍କ ଡିଜାଇନ୍। କେନ୍ଦ୍ର ସରକାର ଏକ ଆଇନ ପ୍ରଣୟନ କଲା ପରେ, ପାର୍ଲାମେଣ୍ଟରେ ସର୍ବସମ୍ମତ ଆଇନ ପାରିତ ହେଲା ପରେ, ଉଠା ଦୋକାନୀମାନେ ରାସ୍ତାର ଏକ ଅଂଶ ବ୍ୟବହାର କରିକି ସମାଜର 90 ଭାଗରୁ ଅଧିକ ଲୋକଙ୍କୁ କମ୍ ଦାମରେ ସାମଗ୍ରୀ ଯୋଗାଇବାର ସେବା ଯେଉଁ ଯୋଗାଉଛନ୍ତି, ସେମାନେ ରାସ୍ତାର ଏକ ଅଂଶ ବ୍ୟବହାର କରିପାରିବେ, ଏଇଟା ତାଙ୍କ ଆଇନଗତ ଅଧିକାର ଆସିଲା। ଏବଂ ଠିକ୍ ସେଇଭଳି ରାସ୍ତାରେ ଲୋକ ଯାତାୟାତ କରିବେ, ତାଙ୍କର ଆଇନଗତ ଅଧିକାର। ଦୁଇଟାକୁ ସମନ୍ୱୟ ରକ୍ଷା କରିବା ପାଇଁ ଏ ଆଇନ ହେଇଛି। ସେଇ ସମନ୍ୱୟ ରକ୍ଷା କରିବାରେ ପ୍ରଶାସନ ବିଫଳ ହେଉଛି। ତାଙ୍କୁ ବାର ବାରିକି ଆମେ କହିବାକୁ ଆସୁଛୁ, ତୁମେ ସେଇ ପାରାମିଟରଟା ରେଡ଼ି କର। ଇଏ କେଉଁଠି ଦୋକାନୀ ହଟେଇ ଦେଇକି ରାସ୍ତା ଉପରେ ବାଡ଼ ଘେରୁଛନ୍ତି। କଲେକ୍ଟରେଟ୍ ପାଖରେ ଆପଣ ଦେଖିବେ, ରାସ୍ତା ଉପରେ ପ୍ରଶାସନ ବାଡ଼ ଘେରିଛି। ଇଏ କି କଦର୍ଯ୍ୟ ମାନସିକତା? ତେଣୁ ମୋଟାମୋଟି କଥା ହେଉଛି, ରାସ୍ତା ଡିଜାଇନ୍ ସର୍ବସାଧାରଣରେ ପ୍ରକାଶ କରନ୍ତୁ। ତାଙ୍କ 80 ଫୁଟ କେଉଁଠି ସରିଲା, ସେଇ ଜାଗାରୁ ଡିମାର୍କେଟ୍ କରନ୍ତୁ। ଉଠା ଦୋକାନୀମାନେ ତାଙ୍କ ନିଜ ଖର୍ଚ୍ଚରେ ବସିବେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।